ଏହି ନିକୁଞ୍ଜ ବିହାରୀ ମନ୍ଦିରର କିଛି ଅଲୌକିକ ଘଟଣା। ହଁ ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ର ଏଠି ଶ୍ରୀ ହନୁମାନଙ୍କୁ ଦେଖିବା ପାଇଁ ଆସନ୍ତି। ଏମିତି ହଠାତ୍ ଦିନଟାରେ ଭିଡିଓ ସୁଟିଂ ଚାଲିଥିଲା, ରାସ୍ତାଘାଟ ଶୂନ୍ୟ। ମୁଁ ପ୍ରଥମେ ମୋ ପ୍ରଭୁଙ୍କ ଭିଡିଓ ବନାଉଥିବା ସମୟ, ସେତେବେଳେ ମୋ ପାଖରେ ପଇସା ନଥାଏ, ଗାଡ଼ିରୁ ପେଟ୍ରୋଲ ସରିଯାଇଥାଏ। ମୁଁ ଠାକୁରଙ୍କ ଭିଡିଓ ବନେଇ ସେଇଠି ଶୋଇପଡ଼ିଲି। ଆଉ ଯାହା ଦେଖିଲି ତାହା ଆପଣଙ୍କୁ କହିବା ବାହାରେ। କେହି ଜଣେ ମୋତେ ଆସି ଖୁଆଉଥିଲେ। ପ୍ରଭୁ ପ୍ରଭୁ କହି ମୁଁ ଚମକି ପଡ଼ିଲି। ଉଠିଲା ବେଳକୁ କେହି ନାହାନ୍ତି। ମୁଁ ସେତେବେଳକୁ ବୁଝି ଯାଇଥିଲି ଏଇଟା ମୋର ଭ୍ରମ। ତାପରେ ସେଠୁ ଚାଲି ଚାଲି ଗଲି, ପେଟ୍ରୋଲ ଆଣିଲି। ମୋ ପାଖରେ ପଇସା ନଥାଏ। ପେଟ୍ରୋଲ ଆଣିବା ପାଇଁ ମୁଁ ତାକୁ ମୋ ରୂପା ମୁଦିଟେ ଦେଲି। ସେଠୁ ଗାଡ଼ି ସ୍ପିଡ୍ ଚଲାଇଲି। ତାପରେ ରୁମ୍ରେ ମନ୍ଦିର ଭିତରେ ଯାହା ମୋ ସହିତ ଘଟିଥିଲା ମୁଁ ଭୁଲି ପାରିନଥିଲି। ସତରେ ମୁଁ ଠାକୁରଙ୍କ ଏତେ ବଡ଼ ଭକ୍ତ ନୁହେଁ। ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ହଁ ଦର୍ଶକ ବନ୍ଧୁ, ଆପଣ ମତ ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bureau report, O news Odia.